ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପିଲାମାନଙ୍କର ସୁରକ୍ଷା ପାଇଁ ସୁନ୍ଦରଗଡ଼ ପୋଲିସ ଆଜି ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହି ପ୍ରୋଜେକ୍ଟରେ ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରର ପ୍ରଥମ ପୋଲିସ ଷ୍ଟେସନ ଡିଆଇଜି କବିତା ଜଲାନ ଉଦ୍ଘାଟନ କରିଛନ୍ତି।
ରଙ୍ଗ ଛତାଟିଏ ମୁଗ୍ଧେ ଚାହୁଁ ଚାହୁଁ କିଏ ପୁଣି ଦେଲା ବୁଜି, କାହାର ଛତାଟିଏ ନହେଲା ତୁଲେ ବୁଜି।
ଏସ୍ପି ସାଗରିକା ନାଥ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜିର ପିଲା ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ।
ଏକ ବର୍ଷ
ସେମାନଙ୍କର ସ୍ୱାଧୀନତା ଓ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ହେବା ଉଚିତ। ଏହି ପିଲାମାନଙ୍କର ସୁରକ୍ଷା, କଲ୍ୟାଣ ଓ ସାମାଜିକ ଦୁଷ୍କର୍ମରୁ ରକ୍ଷା କରିବା ପାଇଁ ସୁନ୍ଦରଗଡ଼ ପୋଲିସ ଆଜି ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟରେ ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପ୍ରଥମ ପୋଲିସ ଷ୍ଟେସନକୁ ଡିଆଇଜି ଷ୍ଟେସନ ରେଞ୍ଜ କବିତା ଜଲାନ ଉଦ୍ଘାଟନ କରିଛନ୍ତି। ଏହାପରେ ଆଉ ପାଞ୍ଚଟି ପୋଲିସ ଷ୍ଟେସନ ବାସମା, ବଦଗାଁव, କୁତ୍ରା, ଟାଉନ ଓ ବୀରମିତ୍ରପୁରକୁ ନିଆଯିବ। ପ୍ରୋଜେକ୍ଟ ଅଧୀନରେ ଜିଲ୍ଲାର ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଏନ୍ସିପିସିଆରର ନିର୍ଦ୍ଦେଶାବଳୀ ଅନୁଯାୟୀ ଶିଶୁ ସୁରକ୍ଷା କରିବା ପାଇଁ ପଦକ୍ଷେପ ନିଆଯିବ। ପ୍ରୋଜେକ୍ଟରେ ଚାରୋଟି ଉଦ୍ଦେଶ୍ୟ ରହିଛି। ପ୍ରଥମତଃ, ପିଲାମାନଙ୍କ ନିକଟରେ ପୋଲିସ କର୍ମଚାରୀଙ୍କୁ ଅଧିକ ନିକଟତର କରିବା, ଯାହାଦ୍ୱାରା ସେମାନେ ଭୟଭୀତ ନ ହୋଇ ପୋଲିସକୁ ନିଜର ମନ କଥା କହିପାରିବେ। ଦ୍ୱିତୀୟତଃ, ଯୌନ ଶୋଷଣର ଶିକାର ହୋଇଥିବା ପୀଡ଼ିତାଙ୍କୁ ମାନସିକ ଯତ୍ନ ଓ ପରାମର୍ଶ ଦେଇ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା। ତୃତୀୟତଃ, ପିଲାମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏକ ପ୍ଲାଟଫର୍ମ ତିଆରି କରିବା। ଚତୁର୍ଥତଃ, ଶିଶୁ ଅପରାଧକୁ ରୋକିବା ଓ ଶିଶୁ ସୁଧାରରେ ସହାୟତା ପାଇଁ କାର୍ଯ୍ୟ କରିବା। ଏହି ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ତିନୋଟି ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଉଛି, ପିଲାମାନଙ୍କୁ ଏକ ନିରାପଦ ଓ ଶାନ୍ତ ପରିବେଶ ଯୋଗାଇବା ପାଇଁ ଏକ ପୃଥକ ଗୃହ ରହିବ, ଯାହାର ନାମ ଆନନ୍ଦ ଘର ରଖାଯାଇଛି। ଏହି ସ୍ଥାନରେ ଜଣେ ଚାଇଲ୍ଡ ୱେଲଫେୟାର ଅଫିସର ଦାୟିତ୍ୱରେ ରହିବେ। ଦୁଇ ଜଣ ମହିଳା କର୍ମଚାରୀଙ୍କୁ ଉଭୟ ଆଇନ ବିଶେଷଜ୍ଞ ତଥା ସାଇକୋଲୋଜି କ୍ଷେତ୍ରର ବିଶେଷଜ୍ଞଙ୍କଠାରୁ ତାଲିମ ପ୍ରଦାନ କରାଯିବ, କାରଣ ଦୁର୍ବ୍ୟବହାରର ଶିକାର ହୋଇଥିବା ପୀଡ଼ିତା ଏହାର ସାମ୍ନା କରିପାରିବେ। ଏହି ତାଲିମ ମାଧ୍ୟମରେ ନାବାଳକ ଜଷ୍ଟିସ୍ ଆକ୍ଟ, POCSO act, ବାଲ୍ୟ ବିବାହ ଆଦି ରହିବ। କମ୍ୟୁନିଟି ପାର୍ଟିସିପେସନ, ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ପୋଲିସ ଷ୍ଟେସନକୁ ଆମନ୍ତ୍ରିତ କରାଯିବ। ସେମାନେ ପୋଲିସର କାର୍ଯ୍ୟକଳାପ ଓ ଭୂମିକା ବିଷୟରେ ଜାଣିପାରିବେ। ଏହି ପଦକ୍ଷେପକୁ "One Day at Your Police Station" କୁହାଯିବ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।